ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ରବିବାର ସନ୍ଧ୍ୟାରେ ମୁଁ ଆଜି ଆସି ପହଞ୍ଚିଗଲି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ। ବାଲିଯାତ୍ରା ପଡ଼ିଆରେ ସନ୍ଧ୍ୟା 4ଟା ବେଳରୁ ବାହାରିକି ମୁଁ ପହଞ୍ଚିଗଲି ବାଲିଯାତ୍ରା ପଡ଼ିଆ ପାଖରେ। ହେଲେ ଏତେ ଭିଡ଼ ଯେ ଆପଣ ବିଶ୍ୱାସ କରିପାରିବେନି। ସନ୍ଧ୍ୟା 4ଟା ବେଳରୁ ବାହାରି ମୁଁ ପହଞ୍ଚିଲି ସନ୍ଧ୍ୟା 7ଟାରେ। ସନ୍ଧ୍ୟା 7ଟାରେ ପହଞ୍ଚିଲି। ମୋ ମିସେସ୍ ମାନେ ସମସ୍ତେ ବୁଲାବୁଲି ସରିସାରିବା ପରେ ମୋତେ ଆସି କହିଦେଲେ କି ଚାଲନ୍ତୁ ଯିବା। ମୁଁ କହିଲି, ମୁଁ ତ ଏବେ ଆସିକି ପହଞ୍ଚିଲି, ପୁଣି ପଳେଇବା କ'ଣ? ଆସନ୍ତୁ ଆଉ ଟିକେ ବୁଲି ବୁଲିବା ଯିବା। ଦେଖନ୍ତୁ, ବାଲିଯାତ୍ରାରେ ଏତେ ଭିଡ଼, ଆପଣମାନେ ବିଶ୍ୱାସ କରିପାରିବେନି। ଆପଣ ବି ଯାଆନ୍ତୁ ଭୁବନେଶ୍ୱର, ଦେଖିବେ ବହୁତ ଭିଡ଼। କଟକରେ ତ ବହୁତ ଭିଡ଼, କିନ୍ତୁ ଭୁବନେଶ୍ୱରରେ ବି ଏଥର ବହୁତ ଭିଡ଼ ଅଛି। ଆରଥର ବହୁତ ଟିକେ ଫାଙ୍କା ଥିଲା, କିନ୍ତୁ ଏଥର ବହୁତ ଭିଡ଼ ଅଛି। ଆପଣମାନେ ଆସନ୍ତୁ, ଷ୍ଟେଜ୍ର ମନଭରି ଉପଭୋଗ ବି କରିବେ। ବହୁତ ପିଲାମାନେ ବି ଡ୍ୟାନ୍ସ କରୁଥିଲେ। ନୃତ୍ୟ ଗୀତର ସଙ୍ଗେ ସଙ୍ଗେ ଦର୍ଶକମାନେ ପୁରା ଭିଜି ଯାଇଥିଲେ ଏବଂ ଆପଣମାନଙ୍କୁ ବି ମୁଁ ସେୟାର କରିଦେଉଛି ଏଇ ମୁହୂର୍ତ୍ତଟି।
ପଡ଼ିଆରେ ଏଣ୍ଟ୍ରି କରୁ କରୁ ମୁଁ ଚାଲିଗଲି ସିଧା ଷ୍ଟେଜ୍ ପାଖକୁ, କାହିଁକିନା ମୋତେ ଟିକେ ନାଚ ଗୀତ ବେଶୀ ପସନ୍ଦ ନା, ସେଥିପାଇଁ ସିଧା ପଳେଇଲି ଷ୍ଟେଜ୍ ପାଖକୁ। ଷ୍ଟେଜ୍ର ସାଜସଜ୍ଜା ଏବଂ ନୃତ୍ୟକୁ ଦେଖି ମୁଁ ପୁରା ଫିଦା। ଷ୍ଟେଜ୍ ପରେ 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 ଆମେ ଚାଲିଲୁ ପଡ଼ିଆକୁ ଏବଂ ପଡ଼ିଆରେ ଏକ ବାଲିରେ ଏକ ସୁନ୍ଦର ଚିତ୍ର ଅଙ୍କା ହୋଇଯାଇଥିଲା, ଯାହାକି 2025 ବାଲିଯାତ୍ରା ମହୋତ୍ସବ।
ବାଲିରେ ନିର୍ମିତ ହୋଇଥିବା କାନ୍ଦୁଛି ଜନନୀ ପ୍ରତିମୂର୍ତ୍ତିଟି ବହୁତ ସୁନ୍ଦର ଲାଗୁଥିଲା। ଯେତିକି ସୁନ୍ଦର ଲାଗୁଥିଲା, ଲୋକମାନଙ୍କ ମନକୁ ସେତିକି ଆକୃଷ୍ଟ କରୁଥିଲା। ସେଠି ଦେଖି ସାରିଲା ପରେ ଆମେ ବାହାରିଗଲୁ ଖାଦ୍ୟ ମହୋତ୍ସବ ପାଖକୁ। ଖାଦ୍ୟ ମହୋତ୍ସବରେ ବହୁତ ସାରା ଖାଇବା ଖାଇଥିଲୁ। ଖାଇସାରିବା ପରେ ମୁଁ ବାହାରିଗଲି ଷ୍ଟେଜ୍ ପାଖକୁ। ଷ୍ଟେଜ୍ ପାଖରେ ପ୍ରଥମ ଦ୍ୱାରରେ ବହୁତ ଭିଡ଼ ଲାଗିଥିଲା ଏବଂ ଶେଷରେ ଆମେ ବାହାରିଗଲୁ ଘରକୁ, କାହିଁକିନା ସେତେବେଳକୁ ରାତି 10ଟା ଏବଭ ହେଇଯାଇଥିଲା। ଯିବା ଟାଇମ୍ରେ ଯେତିକି ଭିଡ଼ ନଥିଲା, ଆସିବା ଟାଇମ୍ରେ ଡବଲ୍ ଭିଡ଼ ଥିଲା। ଏତିକିରେ ରହୁଛି। ଜୟ ଜଗନ୍ନାଥ।